ଆପଣଙ୍କ ପୁଅ, ଯାହା ପାଇଁ ଆପଣ ଗୋଟେ ଟାଇମରେ ଅଭିନୟ ଛାଡି, ଅଭିନୟରୁ ଦୂରେଇ ଯାଇଥିଲେ, ଛାଡି ନଥିଲେ, ଦୂରେଇ ଯାଇଥିଲେ, ସିଏ ଆପଣଙ୍କୁ ଭୁବନେଶ୍ୱରରେ ଯୋଉ କଟକରେ ଗୋଟେ ଘର ଗିଫ୍ଟ କରିଛନ୍ତି। ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଯୋଉ ଗୋଟେ ମା ହିସାବରେ ମୁଁ ଯୋଉ ମାନେ ଦିନକୁ ଅପେକ୍ଷା କରୁଥିଲି, ଗୋଟିଏ ବୋଲି ପୁଅ ମୋର, ଯୋଗ୍ୟତା ଅନୁସାରେ ସେ ଯେକୌଣସି ମାନେ ଇଞ୍ଜିନିୟର ପଢି ସାରିଲା ପରେ ଏଡିଟିଂ ଶିଖିଲା, ଏଡିଟିଂ ଶିଖି ସାରିଲା ପରେ ଟ୍ରେଡିଂ ର ପାଠ ପଢିଲା, ଟ୍ରେଡିଂ ଉପରେ ଫୋକସ କଲା, ୟୁଟ୍ୟୁବରୁ ପାଠ କିଛି ଇଏ କଲା, ତାପରେ ପରୀକ୍ଷା ଦେବା ପାଇଁ ବି ଗଲା। ସେ ଯୋଉ ୱେରେ ଗଲା, ମୁଁ ତାକୁ ମୋ ମା ହିସାବରେ ଯେତିକି ସପୋର୍ଟ କରିବା କଥା କରିଛି। ଆଉ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଜାଗା ମାନେ ପାଇକିରି ମୋ ପୁଅ ଗୋଟେ ଜାଗାରେ ପହଞ୍ଚିଛି। ମା ହିସାବରେ ମୁଁ ବହୁତ ଖୁସି। ତା ନିଜର ଗୋଟେ ଅଫିସ ବି ଏଇ ତ୍ରିଶୁଳିଆ ପାଖରେ କରିଛି। ଆଉ ନିହାତି ଭାବରେ ଦର୍ଶକ ମାନଙ୍କୁ ବି ମୁଁ ଅନୁରୋଧ କରିବି, ମତେ ଯେମିତି ଭଲ ପାଇବା ଦେଇଛନ୍ତି, ମତେ ଯୋଉ ଭଳିଆ ଆଶୀର୍ବାଦ ଦେଇଛନ୍ତି, ମୁଁ ଆଜି ଗୋଟେ ଜାଗା, ଛୋଟିଆ ଜାଗାଟା ବନେଇ ପାରିଛି, ସେମିତି ମୋ ପୁଅକୁ ବି ଏଇ ମାଧ୍ୟମରେ ଯଦି ମୁଁ କହୁଛି, ମୋ ପୁଅକୁ ବି ସେମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ତାକି ସେ ତା ଲାଇନରେ ଗୋଟେ ଭଲ ବଡ ସ୍ଥାନଟା ବନେଇଦବ। ଗୋଟେ ମା ପାଇଁ ଆଉ କଣ ଦରକାର?
ନିଶ୍ଚିନ୍ତ।